ଅବୈଧ ବାଲିଘାଟକୁ ଗ୍ରାମବାସୀଙ୍କ ତୀବ୍ର ବିରୋଧ। କଲମପୁର, କଳାହାଣ୍ଡି ଜିଲ୍ଲା କଲମପୁର ହାତୀ ନଦୀର ଏକାଧିକ ବାଲି ଖାଦାନଗୁଡ଼ିକୁ ସରକାର ନିଲାମ କରିଛନ୍ତି। ସେ ମଧ୍ୟରେ ରହିଛି ଖଣ୍ଡି ଡଙ୍ଗରିଗୁଡ଼ା ବାଲିଘାଟ। ସେଇ ବାଲିଘାଟରୁ ବାଲି ଉତ୍ତୋଳନ ନ କରିବା ସକାଶେ ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀମାନେ ଦାବି କରୁଛନ୍ତି।
ଆମର ଲିଜ୍ ହେଇଥିଲା ଡଙ୍ଗରିଗୁଡ଼ା ଘାଟଟା, କିନ୍ତୁ ଗାଁ ନାଇଁ ଚାହିଁ ବାଲି ଉଠାବା ଲାଗି। ଆଉ ସରକାରକୁ ବହୁତ କାକୁତି ମିନତି କରି ଦରଖାସ୍ତ ପତ୍ର ବି ଦେଇଛୁଁ, ମାଇନିଂ ଅଫିସରକୁ ବି ଦେଇଛୁଁ। ବହୁତ ଆମର ଲୋକ ଜନସମାଗମ ହେଇକରି ଆମେ କଲମପୁର ଘେରାଉ କରିଥିଲୁ, ଜୟପାଟଣା ତହସିଲ ମାନେ ଥାନାକେ ବି ଯାଇଥିଲୁ, ସବ୍ କଲେକ୍ଟରକୁ ବି ଯାଇଥିଲୁ, ଆଇଦର କଲେକ୍ଟର ପାଖେ ବି ଯାଇଥିଲୁ। କିନ୍ତୁ ତା ଭିତରେ ଆମର ବାଲି ଲିଜ୍ଟା ବନ୍ଦ ହେଇଥିଲା। କିନ୍ତୁ ଏଇ ଯେନ୍ କାଲି କଥା କହିବି, କାଲିଟା ହଠାତ୍ ସେ ଠିକାଦାରଟା ବାଲି ଉଠେଇଛି।
କିଏ ସେ?
ସେ ଭଗବାନ ବିହାରୀ। ତ ଏଇଟା ନେଇ ହେବା କଥା, କିନ୍ତୁ ପ୍ରଶାସନ କାଣା ଆଦେଶ ଦେଇଛି, କାଣା କିଛି ସେ ଉପରେ ଆମେ ନେଇ ଜାଣିଲା। କିନ୍ତୁ ନେଇ ଜାଣିଲା ଭିତରେ, ଗାଁ ଲୋକ କିଛି ନେଇ ଜାଣିଲା ଭିତରେ ସେ ଆସି ବାଲି ଉଠେଇ କରି।
ଗ୍ରାମବାସୀମାନଙ୍କ ମତରେ ବାଲି ଉତ୍ତୋଳନ ହେଲେ ନଦୀକୂଳ ଖାଇ ଗ୍ରାମ ନଦୀରେ ଲୀନ ହୋଇଯିବ। ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଯାନବାହନରେ ବାଲି ପରିବହନ ହେଲେ ଦୁର୍ଘଟଣା ଘଟିବାର ଆଶଙ୍କା କରି ଗ୍ରାମବାସୀମାନେ ବାଲି ଉତ୍ତୋଳନକୁ ତୀବ୍ର ବିରୋଧ କରିଆସୁଛନ୍ତି। ଏହା ପୂର୍ବରୁ ଗ୍ରାମବାସୀମାନେ ତହସିଲ, ଥାନା ସମେତ ଖଣି ବିଭାଗକୁ ଘେରାଉ କରିଥିବା ବେଳେ ଅନେକ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ଅନ୍ୟପଟେ ଲିଜଧାରୀ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି। ସେ ମଧ୍ୟ କୋର୍ଟରେ ଦ୍ୱାରସ୍ଥ ହୋଇଥିବା ବେଳେ ତହସିଲ ଓ ଖଣି ବିଭାଗ ସମେତ ପୋଲିସ ଫୋର୍ସ ନେଇ ବାଲି ଉତ୍ତୋଳନ କରିବାକୁ ଚେଷ୍ଟା କରିଆସୁଛି। ହେଲେ ବାରମ୍ବାର ଏହି ଉଦ୍ୟମକୁ ଗ୍ରାମବାସୀମାନେ ବିଫଳ କରିଆସୁଛନ୍ତି। ଏପରିପ୍ରେକ୍ଷୀରେ ବାଲିଘାଟ ଲିଜଧାରୀ ଗତ ବୁଧବାର ଦିନ ବଳପୂର୍ବକ ବାଲି ଉତ୍ତୋଳନ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ସୂଚନା ପାଇବା ପରେ ଗୁରୁବାର ଦିନ ସମଗ୍ର ଗ୍ରାମବାସୀ ବାଲିଘାଟକୁ ଜଗି ରହିଥିଲେ। କିନ୍ତୁ ଗୁରୁବାର ଦିନ ଗ୍ରାମବାସୀଙ୍କ ରୋଷରୁ ବର୍ତ୍ତିବା ପାଇଁ ଲିଜଧାରୀ ବାଲି ଉତ୍ତୋଳନ କରିନପାରିଥିଲେ। ଗ୍ରାମବାସୀମାନେ ଏନେଇ ଉପଖଣ୍ଡ ଡିଡିଏମ୍ ଓ ଜିଲ୍ଲା ଖଣି ବିଭାଗକୁ ଲିଖିତ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଆମେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଶିବିରରେ ଏନେଇ ଅଭିଯୋଗ କରିବୁ ଓ ରାଜ୍ୟ ଖଣି ମନ୍ତ୍ରୀଙ୍କଠାରେ ମଧ୍ୟ ଫେରାଦ ହେବୁ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।